ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଗଢ଼ି ଉଠୁଛି ମାଳ ମାଳ କ୍ରସର। କ୍ରସର ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ଜନଜୀବନ। କ୍ରସର ପାଇଁ ଚିନ୍ତାରେ ଚାଷୀକୂଳ। ଏକର ଏକର ଚାଷ ଜମିରେ କ୍ରସର ଗୁଣ୍ଡ ପଡ଼ି ପ୍ରଭାବିତ ହେଲାଣି ଚାଷ କାର୍ଯ୍ୟ। ତୁରନ୍ତ ଏଥିପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ଧର୍ମଶାଳାରୁ ଏହି ରିପୋର୍ଟ।
କ୍ରସର ପାଇଁ ଚିନ୍ତାରେ ଚାଷୀ। ଜମିରେ ପଡ଼ି ରହିଛି କ୍ରସର ଗୁଣ୍ଡ, ପ୍ରଭାବିତ ହେଉଛନ୍ତି ଚାଷୀ। ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ଚକ୍ରଧରପୁର ମୌଜାର ଦୃଶ୍ୟ। କ୍ରସର ପାଖରେ ରହିଛି ବହୁ ଚାଷୀଙ୍କ ଜମି। କ୍ରସର ଚାଲୁଥିବାରୁ ଚାଷ ଜମି ପ୍ରଭାବିତ ହେଉଛି। କ୍ରସର ଗୁଣ୍ଡ ପଟୁ ମାଟି ପରି ଜମି ଯିବାରୁ ଚାଷ ଜମି ଚିହ୍ନିବା ମଧ୍ୟ କଷ୍ଟକର ହୋଇପଡ଼ିଲାଣି। ଏଠାକାର ପ୍ରମୁଖ ଫସଲ ହେଉଛି ଧାନ ଚାଷ। ଏକର ଏକର ଜମିରେ ଧାନ ଫସଲ କରିଆସୁଥିଲେ ଚାଷୀ। ଏବେ କ୍ରସର ପାଇଁ ଚାଷ ପ୍ରଭାବିତ ହେଉଥିବାରୁ ଚାଷ ପ୍ରତି ମୁହଁ ଫେରାଉଛନ୍ତି ଚାଷୀ।
ଆମେ ରାଜସ୍ୱ ବିଭାଗକୁ ଏ ବାବଦରେ ଅବଗତ କରେଇଛୁ, କୃଷି ମନ୍ତ୍ରୀକି ଅବଗତ କରେଇଛୁ, ତହସିଲଦାରଙ୍କୁ କରେଇଛୁ, କଲେକ୍ଟରଙ୍କୁ ବି କରେଇଛୁ, ପଲ୍ୟୁସନ ବୋର୍ଡ଼କୁ ବି କରେଇଛୁ। ଆମେ କାହିଁ କିଛି ଏପର୍ଯ୍ୟନ୍ତ ଆକ୍ସନ କିଛି ନେଇନାହାନ୍ତି। ଏଇ ମଝିରେ ବି ଆସିକି ଦେଖିକି ଯାଇଥିଲେ ସାର୍, ତହସିଲ ସାର୍। ଦେଖିକି ଗଲା ପରେ ବି ଫେର କ୍ରସର ଚାଲିଛି। କ୍ରସର ଚାଲିକି ଫେର ଧୂଳି ଉଡ଼ଉଛି।
ଧାନ ଚାଷ ଆଉ ମୁଖ୍ୟ ଚାଷ ହେଲା ଧାନ। ଆଉ ଇଏ କ୍ରସର ଧୂଳି ଫୁଳି ଉଡ଼ିକି ଆଉ ହଉନି କିଛି। ଆଉ ଆମେ ଯେତେ କହିଲେ କେହି ଶୁଣୁନାହାନ୍ତି। ପଥର ପକେଇକି ସବୁ ନଷ୍ଟ କରିଦେଉଛନ୍ତି ଜମି, ଆଉ ସେଥିରେ ଧାନ ହଉନି। ଆଉ ଇଏ ହେଇଗଲାଣି ବହୁତ ଦିନ। ଏ ସମସ୍ୟାର ସମାଧାନ ଚାହୁଁଛୁ। ଆଉ
ଦୀର୍ଘ ଦିନ ଧରି କ୍ରସର ଚାଲୁଥିବାରୁ ଚାଷୀମାନେ ଚାଷ କାର୍ଯ୍ୟ କରିପାରୁନାହାନ୍ତି। କ୍ରସର ଧୂଳି ଧୂଆଁରେ ଚାଷ ଜମି ନଷ୍ଟ ହେବାକୁ ବସିଲାଣି। ଏନେଇ ଚାଷୀମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ଧର୍ମଶାଳା ତହସିଲ ଅଞ୍ଚଳରେ ମାଳ ମାଳ କ୍ରସର ଗଢ଼ି ଉଠିଥିବା ବେଳେ ଏହା ଉପରେ କୌଣସି ପ୍ରକାର ରୋକ ଲଗାଯାଉନି। ସବୁ ନିୟମକୁ ଫୁ କରି ଦିନରାତି ଚାଲୁଛି କ୍ରସର। ଏନେଇ ଧର୍ମଶାଳା ତହସିଲଦାର କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ଚାଷ ଜମି ଉପରେ ଇଏ ଯେଉଁ ପଥର କ୍ରସର ଚଲେଇକି ପଥର ଗୁଣ୍ଡ ଗୁଡ଼ାକ ସବୁ ଗଦା କରୁଛନ୍ତି, ଆମ ଚାଷ ଫସଲ କିଛି ହେଇପାରୁନାହିଁ। ତେଣୁ ଆମେ ପ୍ରଶାସନକୁ ଲିଖିତ ଆକାର ଜଣେଇଲୁ, ଆଜି ଏପର୍ଯ୍ୟନ୍ତ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମ ଚାଷ ଜମି କେମିତି ସୁରକ୍ଷା ରହିବ, ତେଣୁ ସେଇ ବାବଦରେ ସରକାର ଟିକେ ଧ୍ୟାନ ଦିଅନ୍ତୁ।
ଏ ସମସ୍ୟା ବାବଦରେ ମୁଁ ଆଜି ଗଣମାଧ୍ୟମ ଦ୍ୱାରା ଆଜି ଅବଗତ ହେଇଛି। ଗୋଟେ ଏ ସଂକ୍ରାନ୍ତରେ ଗୋଟେ ଚିଠି, ପ୍ରାୟ 5-6 ମାସ ତଳର ଚିଠି, ଯେଉଁଥିରେ କି ଅନେକ ଗ୍ରାମବାସୀ ତାଙ୍କ ସ୍ୱାକ୍ଷର କରିକି ତାଙ୍କ ଅସୁବିଧା ବାବଦରେ ଅବଗତ କରାଇଥିଲେ, ସେ ଚିଠି ମୁଁ ଆଜି ପାଇଛି। ଏ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ମୁଁ ନିଜେ ତଦନ୍ତ କରିବି ଏବଂ ଯାହା ପ୍ରକୃତ ତଥ୍ୟ ଏବଂ ସତ୍ୟ ତାହା ଲୋକଲୋଚନକୁ ଆସିବ।
ଧର୍ମଶାଳା ତହସିଲ ଅଞ୍ଚଳରେ ମାଳମାଳ କ୍ରସର ଗଢ଼ି ଉଠିଥିବା ବେଳେ ଚାଷୀଙ୍କ ସମସ୍ୟା ଦିଗରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଚଣ୍ଡିଖୋଲରୁ ସମରେନ୍ଦ୍ର ମହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।